ନମସ୍କାର, ମୁଁ ଗାୟତ୍ରୀ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର ଉପରେ। କଟକ ଜିଲ୍ଲା ଆଠଗଡ଼ ବ୍ଲକ ଖୁଣ୍ଟୁଣି ଥାନା ଅନ୍ତର୍ଗତ ମହାକାଳବସ୍ତ ପଞ୍ଚାୟତର ପ୍ରଭାକର ପୁହାଣଙ୍କ ପୁଅ ରାଜେନ୍ଦ୍ର ପୁହାଣଙ୍କୁ ମହାକାଳବସ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚ ପୁଅ ଗତକାଲି ରାତି 8ଟାରୁ ଦହିସରା ବ୍ରାୟା ବ୍ରିଜ୍ ନିକଟରୁ ଅପହରଣ କରିନେଇଥିବା ଅଭିଯୋଗ କରି ଆଜି ସକାଳୁ ପୁରୁଣା କଟକ ସମ୍ବଲପୁର ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ଯେପର୍ଯ୍ୟନ୍ତ ଅପହରଣ ହୋଇଥିବା ଯୁବକ ଉଦ୍ଧାର ଓ ସରପଞ୍ଚଙ୍କ ପୁଅ ଆଲୋକ ବଳିୟାର ସିଂ ଗିରଫ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଏ ରାସ୍ତା ଅବରୋଧ ଜାରି ରହିବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ମହାକାଳବସ୍ତ ପଞ୍ଚାୟତର ସରପଞ୍ଚ ସାବିତ୍ରୀ ରାଉଳଙ୍କ ପୁଅ ଆଲୋକ ବଳିୟାର ସିଂ ଘରକୁ ଗ୍ରାମବାସୀମାନେ ଗତକାଲି ବିଳମ୍ବିତ ରାତ୍ରିରେ ଢେଲା ପଥର ମାଡ଼ ମାରିବା ସହ ତାଙ୍କର ଘରଦ୍ୱାର ଓ ଦୁଇଟି ଟ୍ରକ୍କୁ ଭଙ୍ଗାରୁଜା କରିଥିବା ଆଲୋକ ଖୁଣ୍ଟୁଣି ଥାନାରେ ଅଭିଯୋଗ କରିଛନ୍ତି। ତେବେ ଖୁଣ୍ଟୁଣି ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିବା ପରେ କିଛି ସମୟ ଶାନ୍ତ ପଡ଼ିଥିଲେ। ଗ୍ରାମରେ ଉତ୍ତେଜନା ଲାଗି ରହିଥିବାରୁ ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଖୁଣ୍ଟୁଣି ପୋଲିସ ପକ୍ଷରୁ ଦୁଇଟି ପ୍ଲାଟୁନ୍ ପୋଲିସ, 4 ଜଣ ଇନ୍ସପେକ୍ଟର ଓ 2 ଜଣ ଏସ୍ଡିପିଓ ମୁତୟନ କରାଯାଇଥିଲା। ଅନ୍ୟପଟେ ପୋଲିସ ଉଭୟ ପକ୍ଷରୁ ଆଠଗଡ଼ରେ ଅପହରଣ ଅଭିଯୋଗ ଓ ଖୁଣ୍ଟୁଣି ପୋଲିସ ସରପଞ୍ଚଙ୍କୁ ଏତଲାକୁ ଭିତ୍ତି କରି ତଦନ୍ତ ଜାରି ରଖିଛନ୍ତି। ଖୁବ୍ ଶୀଘ୍ର ଅପହୃତ ରାଜେନ୍ଦ୍ର ପୁହାଣଙ୍କୁ ଉଦ୍ଧାର କରାଯିବା ସହିତ ଗ୍ରାମରେ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ ଜାରି ରଖିଛି ପୋଲିସ। ଖୁଣ୍ଟୁଣି ଥାନା ଅଧିକାରୀ ସୁଚିତ୍ରା ବୀର୍ଯ୍ୟ ଦାସଙ୍କ ସୂଚନା ଦେଇଛନ୍ତି। ସୂଚନା ଥାଉ କି, ଗ୍ରାମ ସଭା ଚାଲୁଥିବା ସମୟରେ ସରପଞ୍ଚଙ୍କ ପୁଅ ଆଲୋକ ବଳିୟାର ସିଂ ଗ୍ରାମର ଜନୈକ ସଦସ୍ୟଙ୍କୁ ଗତ 26 ତାରିଖରେ ମାଡ଼ ମାରିବା ପରେ ଏ ବିବାଦ ଉପୁଜିଥିବା ଜଣାପଡ଼ିଛି। ତେବେ ଏ ସମ୍ପର୍କରେ ମୋବାଇଲ ଯୋଗେ ସରପଞ୍ଚଙ୍କୁ ପୁଅ ଆଲୋକ ବଳିୟାର ସିଂଙ୍କୁ ଗ୍ରାମବାସୀ ପଚାରିବାରୁ ତାଙ୍କ ଘର ଉପରକୁ ଆକ୍ରମଣ 3 ଥର କରିଥିବା ବେଳେ ପୋଲିସ କୌଣସି ପଦକ୍ଷେପ ନେଇନଥିବା ପ୍ରକାଶ କରିଛନ୍ତି। ତେବେ ଗ୍ରାମରେ ଶାନ୍ତି ପ୍ରତିଷ୍ଠା ପାଇଁ ଆଠଗଡ଼ ଉପଜିଲ୍ଲାପାଳ ଅଜାମ୍ବର ମହାନ୍ତି, ତହସିଲଦାର ତପନ ଖୁଣ୍ଟିଆ, କଟକ ଗ୍ରାମାଞ୍ଚଳ ଅତିରିକ୍ତ ଆରକ୍ଷୀ ଅଧିକାରୀ ପିକେ ଜେନା, ଟାଙ୍ଗୀ ଥାନା ଅଧିକାରୀ, ଖୁଣ୍ଟୁଣି ଥାନା ଅଧିକାରୀ ସୁଚିତ୍ର ବୀର୍ଯ୍ୟ ଦାସ, ଚୌଦ୍ୱାର ଏସ୍ଡିପିଓ ଓ ଗ୍ରାମବାସୀଙ୍କ ମଧ୍ୟରେ ଗ୍ରାମରେ ଶାନ୍ତି ପ୍ରତିଷ୍ଠା ପାଇଁ ଏକ ଆଲୋଚନା କରାଯାଇଥିଲା। ପୋଲିସ ପ୍ରଶାସନ ଅପହରଣ ହୋଇଥିବା ରାଜେନ୍ଦ୍ର ପୁହାଣଙ୍କୁ ପୋଲିସ ଗ୍ରାମବାସୀଙ୍କୁ ହସ୍ତାନ୍ତର କରିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ଯଦି ପୋଲିସ ତାର ପ୍ରତିଶ୍ରୁତି ପାଳନ ନ କରେ, ତେବେ ପରିସ୍ଥିତି ଭୟାବହ ହେବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ଅପହରଣ ହୋଇଥିବା ରାଜେନ୍ଦ୍ର ପୁହାଣଙ୍କୁ ଉଦ୍ଧାର କରି ଖୁଣ୍ଟୁଣି ପୋଲିସ ଗ୍ରାମବାସୀଙ୍କୁ ଜିମା ଦେଲେ। ଅପହରଣ ହୋଇଥିବା ରାଜେନ୍ଦ୍ର ପୁହାଣ କହିଛନ୍ତି, ଗତକାଲି ରାତିରେ ଘରକୁ ଫେରୁଥିବା ସମୟରେ କେହି ଜଣେ ତାଙ୍କର ଗାଡ଼ି ଅଟକାଇ ତାଙ୍କ ମୁହଁରେ କୌଣସି ସ୍ପ୍ରେ ମାରିଦେବା ପରେ ସେ କିଛି ଜାଣିନଥିବା କହିଛନ୍ତି। ଆଜି ଦ୍ୱିପହର ସମୟରେ ଖୋର୍ଦ୍ଧା ଜିଲ୍ଲାଠାରୁ 20 କିମି ଦୂର ସରଧାପୁର ଗ୍ରାମ ନିକଟ ଏକ କାଜୁ ଜଙ୍ଗଲରେ ନିଜକୁ ପାଇଥିଲେ। ବିଲରେ ଚାଲି ଚାଲି ନିକଟସ୍ଥ ଗ୍ରାମକୁ ଯାଇ ସେଠାରୁ ଘରକୁ ଫୋନ୍ କରିବା ପରେ ଖୁଣ୍ଟୁଣି ପୋଲିସ ଓ ଗ୍ରାମବାସୀ ସେଠାରୁ ଯାଇ ତାଙ୍କୁ ଉଦ୍ଧାର କରିଛନ୍ତି। ତେବେ ମହାକାଳବସ୍ତ ପଞ୍ଚାୟତର ସରପଞ୍ଚଙ୍କ ପୁଅ ଆଲୋକ ବଳିୟାର ସିଂ ଗତ 2 ଦିନ ତଳେ ରାଜେନ୍ଦ୍ର ଓ ତାର ଭାଇ ପିଣ୍ଟୁ ପୁହାଣଙ୍କୁ ଅପହରଣ କରିବା ପାଇଁ ଧମକ ଦେଇଥିଲେ ବୋଲି ପ୍ରକାଶ କରିଛନ୍ତି। ଆଠଗଡ଼ରୁ ପ୍ରତିନିଧି ସୂର୍ଯ୍ୟନାରାୟଣ ତ୍ରିପାଠୀଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।
ରାଜା କହିଲେ ଦେଖିବା ସେ ଜିନିଷ ନେଇ ଆଣି ଥୋଇବା। ତାପରେ ଆସିଲୁ। ଆସିକି ଯେତେବେଳେ ଆରତ ପୁରାଣର ବେଲ୍ ହେବା ପାଇଁ ମୁଁ ଟୁଟୁ ଭାଇନାଙ୍କ ସହିତ, ଓକିଲଙ୍କ ସହିତ କଥା ହେଲି। ଆସିକି ମୁଁ କାଗଜଟା ନେଇକି ଆସିବା କଥା, ଟୁଟୁ ଭାଇନା କହିଲେ ମୁଁ ଆଉ ତାଲା ପକେଇ ଦେଇକି ଆଇଛି, ଆଉ ଆଜି କ'ଣ କାଗଜ ଆଣିପାରିବା, ତୁ କାଲି ଆସିବୁ ସକାଳୁ, ମୁଁ ଉଠିଲା ମାନେ ଫୋନ୍ କରିଦେବି, ଆସିବୁ କାଗଜଟା ନେଇଯିବା। ମୁଁ ଆସିକି ଟୁଟୁ ଭାଇନାଙ୍କ ପାଖରୁ ଆସିଲି। ମୁଁ ମିସେସ୍ ଫୋନ୍ କଲେ ଯେ ଟିକେ ଛତୁ ଆଣିବ, ସେଠି 10 ମିନିଟ୍ ଖଣ୍ଡେ ଲେଟ୍ ହେଇଛି। ଆଇଲା ଭିତରେ ସେଠୁ ମୁଁ ଆଉ କିଛି ଦେଖିନି, ଅନ୍ୟମନସ୍କରେ ଆସୁଛି ଗାଁ ବିଷୟରେ ଭାବି ଭାବି। ଆଇଲା ଭିତରେ ସେ ଯେଉଁ କଣ୍ଟିଆ ବ୍ରିଜ୍ ପୂର୍ବରୁ 50-100 ମିଟର ପୂର୍ବରୁ ଗୋଟେ ଗାଡ଼ିଟା ମୋ ପାଖରେ ଠିଆ ହେଲା। ଠିଆ ହେଲା କ'ଣ, ମୋ ସାଥିରେ ଆସିଲା, କହିଲା ଭାଇ ଠିଆ ହେବ ତମ ରାଜୁ? ମୁଁ କହିଲି ହଁ। ସାଙ୍ଗେ ସାଙ୍ଗେ ଗୋଟେ ସ୍ପ୍ରେଟା ବାହାର କଲା, ମୋ ମୁହଁରେ ସ୍ପ୍ରେ କଲା।
କିଏ ସେ?
ସେ କିଏ ମୁଁ ଆଉ ଚିହ୍ନିନି, କିନ୍ତୁ ଆମ ଗାଁର ଗୋଟାଏ ପିଲାର ଭଏସ୍ ମୋତେ ମିଶିଲା, ଯେ କି ଆଧାର କାର୍ଡ଼ କରିଛି, ତାରି ଭଏସ୍ଟା ମୋତେ ଟିକେ ମିଶିଲା। ଆଉ ମୁଁ କିଛି ଜାଣିପାରିଲିନି। ମୁଁ ସେତିକିବେଳେ ଆଉ କ'ଣ ତାପରେ କିଛି ଜାଣିନି। ଆଜି ଯେତେବେଳେ 1:30 1 ବାଜିବାକୁ ଥିଲା 5-10 ମିନିଟ୍, ବର୍ଷା ଛାଡ଼ିଲା, ମୁଁ ଯେତେବେଳେ ସେ ଖୋର୍ଦ୍ଧାଠୁ ଭିତରକୁ 20 କିଲୋମିଟର ଭିତରେ ମୁଁ ଗୋଟେ କାଜୁ ବଣି ଭିତରେ ପଡ଼ିଛି। ସେଠି କାଜୁ ବଣି ଭିତରେ ପଡ଼ିଛି। ମୁଁ ସେଠୁ ଆସିଲା, ଆସିକି ଚାଲିଲି, ମୋତେ ସବୁ ଦୁଇ ଦୁଇଟା ଦେଖାଇଲା, ମୋତେ କିଛି ଦେଖାଇଲାନି। ମୋ ମୁଣ୍ଡ ଫୁଣ୍ଡ ବୁଲିଲା, ମୁଁ ଅମୃତ ଖୋଜିଲି, କିଛି ପାଇଲିନି। ବିଲରେ ପଡ଼ି ଉଠିକି ଚାଲିକି ଆସିଲି ଗୋଟେ ଗାଁକୁ। ଗାଁ ଭିତରେ ଗୋଟେ ଲୋକ ପାଖରେ ଠିଆ ହେଲି।
ଫୋନ୍ କଥା ମୋ ପାଟିରୁ ଆଉ କିଛି କଥା ବାହାରୁନଥାଏ। ମୁଁ କହିଲି, ଭାଇ, ଟିକେ ଫୋନ୍ଟା ଦରକାର। କହିଲେ, ଫୋନ୍ କ'ଣ କରିବ? ତୁମ ଘର କେଉଁଠି? କହିଲି, ମୋ ଘର ଆଠଗଡ଼। ହଁ, ଠିକ୍ ଅଛି, କ'ଣ କରିବ କହୁଛ? ମୁଁ କହିଲି, ଘରକୁ ଟିକେ ଫୋନ୍ କରିବି। ମୋର ଆଉ ନମ୍ବର ମନେ ରହିଲାନି। 10-15 ମିନିଟ୍ ପରେ ନମ୍ବର ମନେ ରହିଲା, ମୋ ମିସେସ୍ଙ୍କ ନମ୍ବର। ସେ ମୁଁ ଫୋନ୍ କଲି। ଫୋନ୍ କଲା ପରେ ସେ ରିସିଭ୍ କଲେ। ସିଏ ଗୋଟେ କନ୍ଦା କଲା। ତାପରେ ମୁଁ ଆଉ କିଛି କହିପାରିଲିନି। ଯେହେତୁ
ତାକୁ କିଏ ଚାରି ପାଞ୍ଚଟା ତାକୁ ସବୁ କହିଛନ୍ତି। ଏଇ 24 ଘଣ୍ଟା ଭିତରେ
କରିବ ବୋଲି କହିଥିଲା। ସିଏ ଧମକ ଦେଇଥିଲା, 3 ଦିବସରେ ଉଠେଇ ନବ ବୋଲି।
ଭାଇକି ଆଣିକି ଦେବ, ଏ ନ୍ୟାୟ ବୁଝିବ। ମୋ ଭାଇକି ଆମେ ଆଗେ ଠିଆ କରିବ।
ପୁଅକୁ ଦଉଛେ।
ଝିଅ ରାସ୍ତାରେ ଗଲେ ଘରକୁ ରହୁଛି।